କେମିତି ରେଡ଼ି ହେଇଗଲା। ମୁଁ କେତେ ଭଲ ଭାବରେ ପ୍ଲେଟିଂ କରିନେଇ ଦେଇଛି, ଦେଖନ୍ତୁ। ବାଲିପର ବହୁତ ଟେଷ୍ଟି। ଆପଣଙ୍କ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥିବେ। ଆଜି ମୁଁ ଗୋଟେ ନୂଆ ଆଇଟମ୍ ବନେଇବି ଚିଙ୍ଗୁଡ଼ିକୁ ନେଇକି, ବାଲିପର୍ନ। ତ ଦେଖିବେ ମୁଁ କେମିତି ତିଆରି କରୁଛି, ଦେଖନ୍ତୁ। ବାଲିପର୍ନ ତିଆରି କରିବା ଲାଗି ଦେଖନ୍ତୁ, 200 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଆପଣମାନେ ଭଲ ଭାବେ ଚିଙ୍ଗୁଡ଼ିର ଶିରା କାଢ଼ି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଇଛି। ତ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ, କିଛି କଲର୍, ଆଉ ଏଠି ନେଇଛି କର୍ଣ୍ଣଫ୍ଲାୱାର, ଏଠି ବ୍ଲାକ୍ ସଲ୍ଟ ନେଇଛି, ଏଠି ନେଇଛି ବ୍ଲାକ୍ ପେପର ପାଉଡ଼ର, ଆଉ ଏଠି ନେଇଛି କର୍ଣ୍ଣଫ୍ଲେକ୍ସ। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର ଆଣ ତିଆରି କରିବି। ଦେଖନ୍ତୁ, 2ରୁ 3 ଚାମଚ ନେଲି କର୍ଣ୍ଣଫ୍ଲାୱାର, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ପାଉଡ଼ର, କିଛି କଲର୍, ବ୍ଲାକ୍ ପେପର ଗୁଣ୍ଡ ନେବି ଏଠି। ଦେଖନ୍ତୁ, ଏଠି ବ୍ଲାକ୍ ସଲ୍ଟ ନେବି। ଦେଖନ୍ତୁ, ମୁଁ କିଛି ପାଣି ଦେଇକି ଆଣ ତିଆରି କରିନେବି। ଦେଖନ୍ତୁ, ଆଣ ତିଆରି ହେଇଗଲା ଏଠି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଆଣ ଭିତରେ ଭର୍ତ୍ତି କରିଦେଲି। ତାପରେ ଏବେ କର୍ଣ୍ଣଫ୍ଲେକ୍ସ ଏମିତି ଗୋଡ଼େଇ ଦେବେ। ଦେଖନ୍ତୁ, ଭଲ ଭାବରେ ରାଉଣ୍ଡ କରିଦେବେ। ତାପରେ ଆମେ ତେଲରେ ଛାଡ଼ିବା ଚିଙ୍ଗୁଡ଼ିକୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଏଠି ତେଲ ହିଟ୍ କରିଦେଇଛି ଅଲରେଡ଼ି। ହିଟ୍ ହେଇଗଲାଣି ତେଲ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଏଠି ଛାଡ଼ିବି। ଦେଖନ୍ତୁ, ଗୋଟି ଗୋଟିକି ଏମିତି ଛାଣି ନେବା। 10 ମିନିଟ୍ରେ ରେଡ଼ି ହେଇଯିବ ବାଲିପର୍ନ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଛାଣି ନେଉଛି। ମାନେ କେମିତି ରେଡ଼ି ହେଇଗଲା। ମୁଁ କେତେ ଭଲ ଭାବରେ ପ୍ଲେଟିଂ କରିନେଇ ଦେଇଛି, ଦେଖନ୍ତୁ। ବାଲିପର ବହୁତ ଟେଷ୍ଟି। ଆପଣଙ୍କ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।